ଆୟୁଷ, ତମେ ଏମିତି ବସିଛ କ'ଣ? ଏପର୍ଯ୍ୟନ୍ତ ଯାଇ ରେଡ଼ି ହେଇନ କାହିଁକି? ତମ ସ୍ତ୍ରୀକୁ ଦେଖ, ସେ ବାର୍ବିକ୍ୟୁ ପାର୍ଟି ପାଇଁ ଖାଇବା, ମ୍ୟାରିନେସନ୍ ପାଇଁ ମସଲା ସବୁ କିଛି ରେଡ଼ି କରିସାରିଲାଣି।
ଆରତୀଙ୍କର ତ କିଛି କାମ ଧନ୍ଦା ନାହିଁ, ସେ ବସି ମସଲା ବାଟୁଛନ୍ତି। ମୁଁ ତ ଏଠି ଦୋକାନ କାମ କରୁଛି ନା।
ଦୋକାନ କାମ? ସିରିୟସଲି ତମେ ମୋତେ ବୋକା ବନଉଛ ନାଇଁ?
ହଁ, ଏବେ ମୁଁ ଯାହା କହିବି ତମକୁ ତ ସେଇଟା ବିଶ୍ୱାସ ହବନି। ମୁଁ ଦେଖୁଛି ଭାଉଜ, ଆଜିକାଲି ତମେ ମୋତେ ଜମା ବି ଭଲ ପାଉନ, ଆଉ ଏବେ ସବୁବେଳେ ତମର ସେ ପିଇସିଙ୍କ ଝିଆରୀକୁ ଇମ୍ପୋର୍ଟାନ୍ସ ଦଉଛ।
ହଁ, ଦେବେନି କାହିଁକି? ମୁଁ ହଉଛି ଗୋଟେ ଭଲ ଝିଅ, ମୁଁ ଏମିତି କଥା କଥାରେ ଝଗଡ଼ା କରେନି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ମୁଁ ହଉଛି ଭୂମି ଅପାଙ୍କ ଭଉଣୀ, ବୁଝିଲ?
ଓ ମ୍ୟାଡ଼ାମ, ଥାଉ ଥାଉ, ତମର ସେ ଚାରିଦିନିଆ ଭଲ ପାଇବା ତମ ପାଖରେ ରଖ।
ଏକ୍ସକ୍ୟୁଜ ମି, ମୁଁ ଭୂମି ଅପାଙ୍କୁ 4 ଦିନ ହେଲା ଭଲ ପାଉନି, ମୁଁ ତାଙ୍କୁ ଛୋଟବେଳୁ ଭଲ ପାଉଛି, ହେଲା?
ଛୋଟବେଳୁ ଆମେ ଭାଉଜଙ୍କର ପଡ଼ୋଶୀ, ଆମେ ଏକାଠି ହସିଛୁ, ଏକାଠି ଖେଳିଛୁ, ଆଉ ସାଙ୍ଗ ହେଇକି ବଡ଼ ହେଇଛୁ। ସେଥିପାଇଁ ଭାଉଜ ଆମ ଟିମ୍ରେ।
ଶୁଣ, ହସିଛ, ଖେଳିଛ, ଯାହା ବି କରିଛ, ସେଥିରୁ ମୋର କ'ଣ ଗଲା? ଭୂମି ଅପା ଛୋଟବେଳୁ ମୋତେ ତାଙ୍କ ସାନ ଭଉଣୀ ଭଳିଆ ଭଲ ପାଇ ଆସିଛନ୍ତି, ମୋତେ ସବୁବେଳେ ସପୋର୍ଟ କରି ଆସିଛନ୍ତି। ସେଥିପାଇଁ ଭୂମି ଅପା ଆମ ଟିମ୍ରେ, ହେଲା?
ମୁଁ କହିଲି ନା ଭୂମି ଭାଉଜ ଆମ ଟିମ୍ରେ।
ମୁଁ କହିଲି ନା ଭୂମି ଅପା ଆମ ଟିମ୍ରେ ମାନେ ଆମ ଟିମ୍ରେ।
କହିଲି ଭୂମି ଭାଉଜ ଆମ ଟିମ୍ରେ।
ଆରେ ମୁଁ କହିଲି ନା ଭୂମି ଅପା ଆମ ଟିମ୍ରେ।
ଆରେ ମୋ କଥା ଶୁଣ, ଭୂମି ଭାଉଜ ମୋ ଟିମ୍ରେ।
ମୁଁ କହିଲି ନା ଭୂମି ଅପା ଆମ
ଆମ ଟିମ୍ରେ।
ବାସ୍, ରହିଯାଅ ଦି ଜଣ। ତମ ଦି ଜଣଙ୍କ ଝଗଡ଼ାରେ ମୋ ଅବସ୍ଥା ପୁରା ଖରାପ ହେଇଯାଉଛି। ଇଏ ଇଆଡ଼କୁ ଟାଣୁଛି, ସେ ସିଆଡ଼କୁ ଟାଣୁଛି। ଏମିତି ହେଲେ ତ ମୁଁ ପୁରା ଦି ଖଣ୍ଡ। ତମ ଦି ଜଣଙ୍କ ଝଗଡ଼ା ସରିଲା ଯଦି ମୁଁ କିଛି କହିବି? ପ୍ରଥମ କଥା ହେଲା ମୁଁ ତମ ଦି ଜଣଙ୍କ ଟିମ୍ରେ ଅଛି। ମୁଁ ଆୟୁଷକୁ ଯେତିକି ଭଲ ପାଏ, ଆରତୀକୁ ବି ସେତିକି ଭଲ ପାଏ। ଆଉ ହଁ, ଏଇ ବ୍ୟାଗ୍ରେ ତମ ଦି ଜଣଙ୍କ ଡ୍ରେସ୍ ଅଛି, ୟାକୁ ପିନ୍ଧିକି ଜଲ୍ଦି ରେଡ଼ି ହେଇଯାଅ। ଆଉ ଅଳ୍ପ ସମୟ ଭିତରେ ଆମେ ଛାତ ଉପରେ ବାର୍ବିକ୍ୟୁ ପାର୍ଟି ଷ୍ଟାର୍ଟ କରିବା, ହେଲା? ଯାଅ ଏବେ, ଯେଝା ବ୍ୟାଗ୍ ଯିଏ ନିଅ, ରେଡ଼ି ହୁଅ ଯାଇକି ଜଲ୍ଦି।
ହୃଦୟର କଥା ହୃଦୟ ଶୁଣି ପାରୁଛି, ଲାଗେ ପ୍ରେମ ପାଖରେ ମନ ହାରୁଛି।
ଏ ଆଖି କଥା ସେ ଆଖି ପଢ଼ି ପାରୁଛି, ଲାଗେ ପ୍ରେମ ପାଖରେ ମନ ହାରୁଛି।
ଏ କି ସମ୍ପର୍କ ଦିଏ ମହକ, ତାଜା ତାଜା ଲାଗେ ଆଜି ଜୀବନ। ତୋ ପ୍ରେମ ମୋ ପାଇଁ ସାଜିଛି ଗୁଲଶନ, ଲାଗୁଛୁ ତୁ ମୋର ଦୁଲହନ ଦୁଲହନ।
ତୋ ପ୍ରେମ ମୋ ପାଇଁ ସାଜିଛି ଗୁଲଶନ, ଲାଗୁଛି ମୁଁ ତୋର ଦୁଲହନ ଦୁଲହନ।
ୱାଓ ଅଭି, ଏ ବାର୍ବିକ୍ୟୁ ସେଟଅପ୍ କେତେ ସୁନ୍ଦର ହେଇଛି ନା? ଆଚ୍ଛା, ଆମେମାନେ ତ ଏଇଠି ଅଛୁ, ଆୟୁଷ ଭାଇ, ଆରତୀ ଅପା ଆଉ ଆଶିଷ କୁଆଡ଼େ ଗଲେ?
ଆରେ ବା ସିଦ୍ଧି, ତତେ ଏବେଠାରୁ ଘର ଲୋକଙ୍କ କଥା ମନେ ପଡୁଛି? ଟିକେ ୱେଟ୍ କର, ସମସ୍ତେ ଆସୁଥିବେ।
ଆଶିଷ, ତତେ ମୁଁ ଯାହା କହିଥିଲି ସବୁ ମନେ ଅଛି ତ?
ଭାଇ, ତୁ ଜମା ବି ଟେନସନ୍ ନେନା, ମୋର ସବୁ କିଛି ମନେ ଅଛି।
ହୁଁ।
ଆୟୁଷ, ତୁ ଏକୁଟିଆ କ'ଣ ଆସିଛୁ? ଆରତି କୋଉଠି ଅଛନ୍ତି?
ଭାଇ, ଆୟୁଷକୁ ପଚାରିକି କିଛି ବି ଲାଭ ନାହିଁ, ସିଏ ତ ସବୁ ଜାଗାରେ ମୋତେ ଏକୁଟିଆ ଛାଡ଼ି ଦେଇ ଆସନ୍ତି ନା। ଏଇଟା ତାଙ୍କର ଗୋଟେ ଅଭ୍ୟାସ ହେଇଗଲାଣି। ତମେ ମୋ ଭଳିଆ ସେମ୍ କଲର ଡ୍ରେସ୍ କ'ଣ ପିନ୍ଧୁଛ?
ଆକ୍ଚୁଆଲି ମୋତେ ସ୍ୱପ୍ନ ଆସିଥିଲା ତ ତମେ ଏଇ କଲର୍ ଶାଢ଼ୀ ପିନ୍ଧିକି ଆସିବ।
ମାନେ
ମାନେ ଏଇଟା କିଛି ନାହିଁ, ଭୂମି ଭାଉଜ ମୋତେ ଏଇ କଲର୍ ଶାଢ଼ୀ ଦେଇଛନ୍ତି, ମୁଁ ସେଥିପାଇଁ ପିନ୍ଧିକି ଆସିଛି। ମୋର ଜମା ବି ଇଣ୍ଟରେଷ୍ଟ ନାହିଁ ତମ ସହିତ ମ୍ୟାଚ୍ କରି ପିନ୍ଧିବା ପାଇଁ।
ଆୟୁଷ ଭାଇ ପ୍ଲିଜ୍, ଆଜି ତମେ ଆରତି ଅପାଙ୍କ ସହିତ ଜମାରୁ ବି ଝଗଡ଼ା କରନି। ଚାଲ ଆମେ ସମସ୍ତେ ପାର୍ଟି ଷ୍ଟାର୍ଟ କରିବା।
ଦେଖିଲେ ତ ଭୂମି, ମୋ ଆଇଡ଼ିଆ କେତେ ଭଲ କାମ କଲା। ସିଦ୍ଧି ଆମ ସମସ୍ତଙ୍କ ସାଙ୍ଗରେ ମିଶୁଛନ୍ତି। ସେ ନିଜେ ନିଜେ ଆରତି ଆଉ ଆୟୁଷଙ୍କ ଝଗଡ଼ା ବି ବନ୍ଦ କରୁଛନ୍ତି।
ହଁ, ଆକ୍ଚୁଆଲି ଆଇଡ଼ିଆଟା ଯାହାର ଯେତେହେଲେ ସେ ମୋ ଚଏସ୍ ନା।
ଜାଣିଛ ସିଦ୍ଧି, ଏଇ ଚୁଲିଟା ମୁଁ ଆଜି ସକାଳେ ନିଜେ ତିଆରି କରିଛି।
ସତରେ? ୱାଓ, ଏଇଟା ତ ବହୁତ କ୍ୟୁଟ୍ ହେଇଛି। ନେକ୍ସଟ ଟାଇମ୍ରୁ ମତେ ବି ଶିଖେଇଦବ।
ଠିକ୍ ଅଛି।
ଭାଇ ଭାଉଜ, ତମମାନେ ପାର୍ଟି ଆରେଞ୍ଜ କଲ, ସେଥିପାଇଁ thank you so much. Siddhi ବହୁତ ଏନ୍ଜୟ କରୁଛନ୍ତି। ସେ ଆରତୀଙ୍କ ସହ ମିଶି ବାରବିକ୍ୟୁ ବନାଉଛନ୍ତି, ସବୁ କାମରେ ନିଜକୁ ଇନଭଲ୍ଭ କରୁଛନ୍ତି। ତାଙ୍କୁ ଦେଖି ମୋତେ ସତରେ ବହୁତ ଖୁସି ଲାଗୁଛି।
ତମେ ଜମାରୁ ବି ଟେନସନ୍ ନିଅନି, ଯା ସେଠି ଯାଇ ବସ। ଆକାଶ, ତମେ ବି ଯାଅ ବସ।
ହଁ, ଚାଲ ବି ଯିବା।
ୱାଓ, ରେଡି ହେଇଗଲା।
ହଁ,
ଦିଅ, ମୁଁ ସମସ୍ତଙ୍କୁ ବାର୍ବିକ୍ୟୁଜ ଟେଷ୍ଟ କରିବି।
ଜାଣିଛୁ ଆଶିଷ?
ହଁ ଭାଇ।
ଆଜି ହେଉଛି ପୂର୍ଣ୍ଣିମା ରାତି। ଦେଖ ଦେଖ ଦେଖ, ସେ ଆକାଶକୁ ଦେଖ, କେତେ ବଡ଼ ଗୋଲ ଜହ୍ନଟା ଉଇଁଛି, ପୁରା ଗୋଲ ଗୋଲ। ଶୁଣ, ତୁ ଆଜି ଏକୁଟିଆ କୁଆଡ଼େ ବି ଯିବୁନି, ବୁଝିଲୁ?
କାହିଁକି ଭାଇ?
ଏ ରାତିଟା ଭୂତ ଆଉ ଡାହାଣୀମାନଙ୍କୁ ଭାରି ଭଲ ଲାଗେ। ତୁ ଭୁଲିଗଲୁ କି ପିଲାବେଳେ ତୋ ସହିତ କ'ଣ ହେଇଥିଲା? ମନେ ପକା, ଆମେ ସମସ୍ତେ ଏକା ସାଙ୍ଗରେ ଖେଳୁଥିଲେ, ଆଉ ସେଦିନ ପୂର୍ଣ୍ଣିମା ରାତି ଥାଏ। ଏ ଆଶିଷ, ହେଇ ଦେଖ ଦେଖ ଦେଖ, ସେ ଯୋଉ ଘରଟା ଦେଖାଯାଉଛି, ସେ ଘର ବର୍ଷ ବର୍ଷ ଧରି ବନ୍ଦ ହେଇ ପଡ଼ିଛି। ମନେ ପକା, ତୁ ଖେଳୁ ଖେଳୁ ସେ ଘର ଭିତରକୁ ପଶି ଯାଇଥିଲୁ। ଆଉ ମନେ ପକା, ତୋତେ ଗୋଟେ ବଡ଼ ଡାହାଣୀ ପଛରୁ ମାଡ଼ି ବସୁଥିଲା।
ହଁ ଭାଇ, ତୁ ସେ କଥା ମନେ ପକାନା। ସେ କଥା ମନେ ପଡ଼ିଲା ବେଳକୁ ଏବେ ବି ମୋ ଦେହ ପୁରା ଶୀତେଇ ଯାଉଛି। ନା ନା ଭାଇ, ତୁ ଆଉ ସେ ଘର କଥା କହନା।
କ'ଣ ହେଲା ସିଦ୍ଧି?
ଆରେ, ତମେ ଏତେ ଜୋରେ କାଇଁ ପାଟି କରୁଛ?
ନା ଭାଇ, ସେମିତି କିଛି ହେଇନି। ଆମେ କ୍ୟାଣ୍ଡେଲ ଧରି ଛିଡ଼ା ହେଇଥିଲୁ ତ ସିଧି ଆମକୁ ଦେଖି ଡରିଗଲେ।
ନା ନା, ଏମାନେ ଭୂତ କଥା।
ହଁ ସିଦ୍ଧି ଭାଉଜ, ମୁଁ ମାନୁଛି ଆୟୁଷ ଭାଇ ଆମର ଭୂତ ଭଳିଆ ଦେଖାଯାଏ, ଆଉ ତା ବୋଲି ତମେ ତାକୁ କ'ଣ ଏମିତି କହିବ?
ସିଦ୍ଧି, ତମେ ସେ ଭୂତ ପ୍ରେତମାନଙ୍କ ପାଖରେ ରୁହନି, ଏଇଠିକି ପଳେଇ ଆସ।
ଏଇ, ଭୂତ କାହାକୁ କହୁଛ?
ଆରତି ଭାଉଜ, ତମେ ମତେ ହିଁ ଭୂତ କହିଲ।
ଜାଣିଛୁ ରେ ମା, ତୁ ଯୋଉଦିନଠୁ ଏ ଘରୁ ଯାଇଛୁ ଏମିତି ଗୋଟେ ବି ଦିନ ନାହିଁ ଯୋଉଦିନ ତୋ କଥା ମୋର ମନେ ନ ପଡ଼ିଛି। ହେଲେ ତୁ ଆଜି ଯାଏ ମୋତେ ଥରଟେ ବି କଲ୍ କଲୁନି। ଆଉ କାହା କଥା ଛାଡ଼, ତୋର କ'ଣ ମୋ କଥା ଜମା ବି ମନେ ପଡ଼ୁନି? ସେ ଘରେ ତୁ କେମିତି ଚଳୁଥିବୁ, ସମସ୍ତଙ୍କ ମନ ବୁଝିକି କେମିତି ରହୁଥିବୁ, ମୋତେ ଖାଲି ତୋର ହିଁ ଚିନ୍ତା ଘାରିଛି।
ସିଦ୍ଧି ତା ଶାଶୁ ଘରେ ବହୁତ ଖୁସିରେ ଅଛି, ସେଇଥିପାଇଁ ତ ସେ ତୋତେ ଫୋନ୍ କରୁନି। ତୁ ଭୁଲିଗଲୁ କି ସିଦ୍ଧି ସେଦିନ ଯେତେବେଳେ ଘରକୁ ଆସିଥିଲା, ସେଦିନ କେମିତି ରାଉତରାୟ ପରିବାରକୁ ସପୋର୍ଟ କରିକି କଥା ହଉଥିଲା? ସିଏ ନା ଏବେ ତା ବାପା ମାଙ୍କୁ ବି ପୁରାପୁରି ଭୁଲିଗଲାଣି। ତୋ ଝିଅକୁ ଭୁଲି ଯା ସାଧନା, ତା ବାପା ମାଙ୍କ ପ୍ରତି ବି ତାର ଟିକେ ହେଲେ ଭଲ ପାଇବା ନାହିଁ। ସେଇଥିପାଇଁ ତ ତମମାନଙ୍କୁ ସେଦିନ ବେଖାତିର କରି ସେ ରାଉତରାୟ ପରିବାର ସହିତ ଚାଲିଗଲା। ତୋ ଝିଅ ତୋ ହାତ ମୁଠାରୁ ଖସି ଯାଇଛି ସାଧନା, ତା କଥା ତୁ ଭାବିବା ଛାଡ଼ିଦେ। ସିଏ ସେ ଘରେ ବହୁତ ଖୁସିରେ ଅଛି।
ମୁଁ ବାସ୍ ଏତିକି ଚାହୁଁଛି, ମୋ ସିଦ୍ଧି ଯୋଉଠି ବି ରହୁ ଖୁସିରେ ରହୁ, ଭଲରେ ରହୁ।
ହେଲେ ମୁଁ ଏଇଟା ଚାହୁଁନି।
ସିଦ୍ଧି ଯଦି ସେ ଘରେ ଭଲରେ ରହିବ, ତାହେଲେ ତାକୁ ଏ ଘରକୁ ଫେରେଇ ଆଣିବା ବହୁତ ମୁସ୍କିଲ ହେଇଯିବ।
ଚାଲ ଆମେ ସମସ୍ତେ ଗୋଟେ ଗେମ୍ ଖେଳିବା, ଦେଖିବା ଏ ତାସରେ କିଏ ଘର ତିଆରି କରିପାରୁଛି।
ଠିକ ଅଛି।
ହଉ ନେ ଅଭି। ଆଶିଷ,
ଆକାଶ ଭାଇ, ମୁଁ ଗୋଟେ ତାସରେ ଘର କେମିତି କରିବି?
ହବନି ନା?
ନା।
ଗୋଟେ କାମ କର ଆରତି, ତମେ ତମର ସବୁ ତାସ ସିଦ୍ଧିଙ୍କୁ ଦିଅ। ସିଦ୍ଧିଙ୍କ ଠାରୁ ସେ ଗୋଟେ ତାସ ତମେ ନେଇଯାଅ।
ଠିକ ଅଛି। ଭାଇ, ମୋ ପାଖରେ ତ ଗୋଟେ ତାସ ରହିଲା, ମୁଁ ଏବେ ଏଥିରେ ଘର କେମିତି କରିବି?
ଦିଅ। ତମମାନଙ୍କ ଭିତରୁ କେହି ବି ଏ ଗୋଟେ ତାସରେ ଘର କରିପାରିବ?
ନା।
ଭାଇ, ଏଇଟା ତ ପସିବଲ ହିଁ ନୁହେଁ। ଗୋଟେ ତାସ କେମିତି ଠିଆ ହେଇକି ରହିବ? ତାକୁ ସପୋର୍ଟ କରିବା ପାଇଁ ଅଲଗା ତାସ ତ ଦରକାର ନା।
ଏକ୍ଜାକ୍ଟଲି, ମୁଁ ବି ତମମାନଙ୍କୁ ସେଇ କଥା ବୁଝିବାକୁ ଚାହୁଁଛି। ବିନା ସପୋର୍ଟରେ କେହି ବି ଜଣେ ଏକୁଟିଆ ଘର କରିପାରିବନି। ସେଥିପାଇଁ ସମସ୍ତେ ଏକା ସାଙ୍ଗରେ ମିଶିକି କାମ କରିବା ଦରକାର। ଯଦି ଜଣେ ଏକୁଟିଆ କାମ କରିବ, ସେ ଦିନେ ନା ଦିନେ ନିଶ୍ଚୟ ଥକିଯିବ। ସେଥିପାଇଁ ତାକୁ ଫ୍ୟାମିଲିର ଫୁଲ୍ ସପୋର୍ଟ ଦରକାର। ସମସ୍ତଙ୍କ ଭଲ ପାଇବା, ବିଶ୍ୱାସ, ଭରସା ଥିଲେ କଷ୍ଟ କାମ ବି ସହଜ ଲାଗେ। ସିଦ୍ଧି, ତମକୁ ବୁଝିବାକୁ ପଡ଼ିବ ଯେ ଫ୍ୟାମିଲିର ସବୁ ମେମ୍ବର ଏକାଠି ରହିବା ଦରକାର। ଆମେ ଏକାଠି ରହିଲେ ଯାହା ବି ପରିସ୍ଥିତି ଆସୁନା କାହିଁକି, ଆମେ ତା ସାଙ୍ଗରେ ଲଢ଼ିପାରିବା। ଆମେ ସମସ୍ତେ ପରସ୍ପରର ଷ୍ଟ୍ରେନ୍ଥ।
ଆକାଶ ଭାଇ, ତମେ ମତେ ଏସବୁ ଏଇଥିପାଇଁ କହୁଛ ନା କାରଣ ମୁଁ ସକାଳେ ଅଲଗା ରୋଷେଇ କରିଥିଲି?
ନା ସିଦ୍ଧି, ତୁ ଭୁଲ ବୁଝୁଛୁ। ଆମେ ସମସ୍ତେ ତୋତେ ଏଇଆ ବୁଝେଇବାକୁ ଚେଷ୍ଟା କରୁଛୁ ଯେ ତତେ ଯେମିତି ଏ ବାର୍ବିକ୍ୟୁ କରିବାକୁ ଭଲ ଲାଗୁଛି, ଠିକ୍ ସେମିତି ତୁ ଆଜି ସକାଳେ ଯଦି ପହିଲି ରୋଷେଇ କରିଥାନ୍ତୁ, ତାହେଲେ ମାଆଙ୍କୁ ବହୁତ ଖୁସି ଲାଗିଥାନ୍ତା। ସବୁ ଫ୍ୟାମିଲିରେ ଏମିତି ହିଁ ହୁଏ, ଜଣକୁ ଖୁସି କରିବା ପାଇଁ ସମସ୍ତେ ଚେଷ୍ଟା କରନ୍ତି, ଆଉ ଯଦି ଜଣେ ଭୁଲ କରେ ନା, ଆଉ ଜଣେ ସେଇ ଦୋଷକୁ ନିଜ ମୁଣ୍ଡ ଉପରକୁ ନେଇଯାଏ। ଆଉ ଯଦି ଜଣେ କିଛି ଆଚିଭ୍ କରେ, ତାହେଲେ ତାକୁ ସମସ୍ତେ ମିଶିକି ସେଲିବ୍ରେଟ୍ କରନ୍ତି।
ଜାଣିଛ ସିଦ୍ଧି, ତମ ବାହାଘର କାହିଁକି ହେଇଛି? ଅଭିଯା ଭୁଲ କରିଥିଲା, ସେଇଟା ସେ ନିଜେ ଲୁଚେଇଲା। ଆଉ ତମ ଭଲ ପାଇବାକୁ ସମ୍ମାନ ଦେବା ପାଇଁ ଆରତି ନିଜ ଇଚ୍ଛାକୁ, ନିଜ ଖୁସିକୁ ସାକ୍ରିଫାଇସ୍ କରିଦେଲେ। ଆଉ ତାପରେ ଯାଇ ତମର ଅଭିର ବାହାଘର ହେଇପାରିଲା। ତମେ ଠିକ୍ ଟାଇମ୍ରେ ମଣ୍ଡପରେ ପହଞ୍ଚିଛ ବୋଲି ହେଇନି।
I am sorry, ମୁଁ ସକାଳେ ଟିକେ ବେଶୀ ରିଆକ୍ଟ କରିଦେଲି। Don't worry, ମୁଁ ଆଉ କେବେ ବି କାହା ସହ ଖରାପ ବିହେଭ୍ କରିବିନି ଆଉ ଏଇ ଫ୍ୟାମିଲିର କନସେପ୍ଟକୁ ବୁଝିବାକୁ ଟ୍ରାଏ କରିବି।
ଏବେ ବହୁତ ଡିସ୍କସନ୍ ହେଇଗଲା, ଚାଲ ଆମେ ସମସ୍ତେ ପାର୍ଟି ଏନ୍ଜୟ କରିବା। ଆଶିଷ, ମ୍ୟୁଜିକ୍ ପ୍ଲେ କର।
ଭାଇ, ମତେ ଲାଗୁଛି ସିଦ୍ଧି ଭାଉଜ ସବୁ କଥା ଜାଣିଗଲେ। ପ୍ରାଙ୍କଟା ଅଟକେଇ ଦେବା, କ'ଣ କହୁଛୁ?
ନା ନା, ଆରେ ଏମିତି ଦିଅର ଭାଉଜ ଭିତରେ ମଜାମସ୍ତି ଚାଲେ, ଆଉ ସେମିତିରେ ସିଦ୍ଧିଙ୍କୁ ଫ୍ୟାମିଲିର କନସେପ୍ଟଟା ବୁଝିବା ଭାରି ଇମ୍ପୋର୍ଟାଣ୍ଟ। ଶୁଣ, ଏପଟେ ସମସ୍ତେ ନାଚିବାରେ ବିଜି ଅଛନ୍ତି, ତୁ ଯା ସେପଟେ ସବୁ ରେଡ଼ି କର।
ହାତ ଗାମୁଛି ଝିଅ ପକା ହୁଳହୁଳିରେ ପୁଅ ମାରରେ ସିଟି। ସିନେମା ହଉ ହାପି ଏଣ୍ଡିଂ ବିଗିନିଂ ହଉ party. Party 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 whole night.
ଇଲୋ ରଶ୍ମି, ତୁ ଝରକାଟା କାହିଁକି ବନ୍ଦ କରିଦେଲୁ?
ତୋରି ପାଇଁ।
ମୋ ପାଇଁ? ଏଇ ଇଲୋ, କାହିଁକି ବା? ମୁଁ ତ କହିନି ମତେ ଥଣ୍ଡା ଲାଗୁଛି, ଝରକା ବନ୍ଦ କର।
ତୋତେ ସିନା ଥଣ୍ଡା ଲାଗୁନି, ହେଲେ ତୋ ଟଙ୍କା ଲୋଭ ପାଇଁ ମୋ ମୁଣ୍ଡଟା ପୁରା ଗରମ ହେଇଗଲାଣି ମା। ଆରେ ଆରେ, ଦିନ ରାତି ଖାଲି ଟଙ୍କା ଟଙ୍କା ଟଙ୍କା। ତୁ କଣ ଟଙ୍କା ନେଇକି ସ୍ୱର୍ଗ ଯିବୁ? ମୁଣ୍ଡେଇକି ନେଇକି ଟଙ୍କା ଯିବୁ ତୁ? ଦେଖ ଦେଖ, ତୋ ଲୋଭ ପାଇଁ ସବୁ କିଛି ବିଗିଡ଼ିଗଲା। ଆରେ ବିଗିଡ଼ିଲା ତ ବିଗିଡ଼ିଲା, ସେଥିରେ ପୁଣି ନା ତୋତେ ଟଙ୍କା ମିଳିଲା ଆଉ ନା ମତେ ଖୁସି ମିଳିଲା। ଯାଇକି ଦେଖ, ଯାଇକି ଦେଖ ସେ ଭୂମିକୁ, ଶୀତ ରାତିରେ ନିଆଁ ଲଗେଇ ଗପସପ କରୁଛି, ମଜା କରୁଛି, ତା ଯା ମାନଙ୍କ ସାଙ୍ଗରେ ନାଚୁଛି, ଏନ୍ଜୟ କରୁଛି, ଆଉ ମୁଁ ଏଠି ବସି ବୋକିଙ୍କ ଭଳି ତାକୁ ଅନେଇଛି। ସିରିୟସଲି ମା, ତୁ ଯଦି ସେଦିନ ଏତେ ଝାମେଲା କରିନଥାନ୍ତୁ ନା ଟଙ୍କା ଲୋଭରେ ପଡ଼ିକି, ତାହେଲେ ଆଜି ମୁଁ ଏଇ ଦିନ ଦେଖିନଥାନ୍ତି। ଆଜି ସେ ଭୂମି ବଦଳରେ ମୁଁ ସେଠି ଥାନ୍ତି, ମୁଁ ବି ଗପସପ କରିଥାନ୍ତି, ମୁଁ ବି ମଜା କରିଥାନ୍ତି, ମୋ ଯା ମାନଙ୍କ ସାଙ୍ଗରେ ଏନ୍ଜୟ କରିଥାନ୍ତି। ହେଲେ ନାଇଁ, ମୋ ଭାଗ୍ୟରେ ସେ ଖୁସି କାଇଁ? ନାଇଁ, ସେ ଖୁସି ନାଇଁ। ମୁଁ ଏବେ ଜୀବନ ସାରା ଏଇ ଦୁଃଖରେ ରହିବି ଯେ ମୁଁ ରାଉତରାୟ ପରିବାର ବଡ଼ ବୋହୂ ହେଇପାରିଲିନି।